ଲୋନ୍ ହେଇଛି ଯେ ବହି ଦେଇନାହାନ୍ତି।
ଆଚ୍ଛା, ଏ ବହି କୋଉଠୁ ଆଣିଲ ପୁଣି?
ଏ ବହି କେତେ ଆପତ୍ତି ଅଭିଯୋଗ କରି ଏ ବହିଟି ବାହାର କରିଛି।
ଆଚ୍ଛା, ବାହାର କରି କ'ଣ ଦେଖିଲ ତା ଦେହରେ? ଲୋନ୍ ହେଇଛି ଆପଣଙ୍କ?
ବହିରେ ଦେଖିଲା ବେଳକୁ 3 ଲକ୍ଷ।
3 ଲକ୍ଷ ଟଙ୍କା?
ହଁ।
ଏ ବୁଢ଼ୀ ମାଉସୀଙ୍କ କଥା ଶୁଣିଲେ ତ, ଜମି ବୋଲି ତାଙ୍କର ଜମାରୁ 5 ଗୁଣ୍ଠ। ହେଲେ ଏଇ ବୟସରେ ସେ ଜଣେ ପୋଖତ ଚାଷୀ। ଆଉ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2018 ମସିହାରେ କଟକ ଜିଲ୍ଲା ଗୁରୁଡ଼ି ଝାଟିଆ ସେବା ସମବାୟ ସମିତିରୁ ଥର ଥର କରି କୃଷି ଋଣ ବାବଦରେ ଆସିଛି ପ୍ରାୟ 2.5 ଲକ୍ଷରୁ ଅଧିକ ଟଙ୍କା। ଆଶ୍ଚର୍ଯ୍ୟର କଥା ଯେ ଟଙ୍କା ଯେଉଁ ଯେଉଁ ଦିନ ଆସିଛି, ଠିକ୍ ତାପରେ ଚଟାପଟ ପିଆର୍ ପରିଡ଼ା ନାମକ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯାଇଛି। ଠିକ୍ ସେମିତି ଆଉ ଦୁଇ ଜଣ ହେଲେ ସଞ୍ଜୟ କୁମାର ସାହୁ ଏବଂ ପ୍ରଦୀପ୍ତ କୁମାର ରାଉତ। ଏମାନଙ୍କ ନାଁରେ ମଧ୍ୟ ଏଇଠୁ ଋଣ ବାବଦରେ ହଡ଼ପ ହୋଇଛି ହଜାର ହଜାର ଟଙ୍କା। ଠକେଇର ତାଲିକା ଏତେ ଲମ୍ବା ଯେ ବଖାଣିବାକୁ ବି ବେଳ ନାହିଁ। କାହାକୁ ସାର ମିଳିବ ତ କାହାକୁ ଫସଲ ଋଣ ମିଳିବ କହି ଚେକ୍ରେ ଆଗୁଆ ଦସ୍ତଖତ ନିଆଯାଇଛି ଏବଂ ସତୁରେ ସତୁରେ ଟଙ୍କା ହଡ଼ପ ହୋଇଥିବାର ଅଭିଯୋଗ ହୋଇଛି। ଏମିତିକି ଆଗୁଆ ବ୍ୟାଙ୍କ ପାସବୁକ୍ ନେଇଥିବା ସେବା ସମବାୟ ସମିତିର ବାବୁମାନେ ମଧ୍ୟ ବର୍ଷ ବର୍ଷ ଧରି ଧରାଛୁଆଁ ନ ଦେବାରୁ ହିତାଧିକାରୀଙ୍କ ସନ୍ଦେହ ହୋଇଥିଲା। ପରେ ସେମାନେ ଆଠଗଡ଼ ସମବାୟ ବ୍ୟାଙ୍କରୁ ଡୁପ୍ଲିକେଟ୍ ପାସବୁକ୍ ଆଣି ନେଣଦେଣ ଦେଖି ତାଜୁବ ହୋଇଛନ୍ତି। ଅଭିଯୋଗ ଆଣିଛନ୍ତି ଯେ ସେମାନଙ୍କ ଟଙ୍କା ଯାହା ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି, ସେ ପିଆର୍ ପରିଡ଼ା ନାମକ ବ୍ୟକ୍ତି ଗୁରୁଡ଼ି ଝାଟିଆ ସୋସାଇଟି ପିଅନ। ଏ ପୁରା ଦୁର୍ନୀତିରେ ସମିତିର ସମ୍ପାଦକ ବିଜୟ ଦାସ ଏବଂ ଖୋଦ୍ ରାଜ୍ୟ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭାଇ ତଥା କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ବୀରେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ସମ୍ପୃକ୍ତ ଥିବାର ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ସେମାନେ ସମବାୟ ମନ୍ତ୍ରୀଙ୍କୁ ବହୁବାର ଭେଟିବାକୁ ଚାହିଁଛନ୍ତି, ହେଲେ ତାଙ୍କ କଥା ସେ କର୍ଣ୍ଣପାତ କରିନଥିବାର ଅଭିଯୋଗ ହୋଇଛି। ତେଣୁ ଶେଷରେ ଆନ୍ଦୋଳନ ଏବଂ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବେ ବୋଲି କହିଲେଣି ହିତାଧିକାରୀ।
ସେକ୍ରେଟାରୀଙ୍କୁ ପଚାରିବା, ଆମର ବିଜୟ କୁମାର ଦାସ ଆଉ ସଂଗ୍ରାମ ସାହୁ କହିଲେ, ଆମର ରାଜା ଭାଇ ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ ଆମର ଆଠଗଡ଼ର ବିଧାୟକ ସମବାୟ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ, ସିଏ ଆଉ ତାଙ୍କ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ନିର୍ଦ୍ଦେଶରେ ଆମେ ଏଇ କାମ କରିଛୁ। ଆମେ ଥରେ ନୁହେଁ, ଦଶ ଦଶ ଥର ଗଲା ପରେ ବି ସେ ଆଜ୍ଞା ଆମ କଥା କର୍ଣ୍ଣପାତ କରୁନାହାନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛନ୍ତି। କେଉଁଠୁ ଆଣିବୁ ସୁଝିବୁ? ଆମେ ବାଧ୍ୟ ହୋଇ ଆତ୍ମହତ୍ୟା କରୁ। ଏଥିପାଇଁ ମନ୍ତ୍ରୀ ହିଁ ଦାୟୀ ରହିବେ।
ସେ ଅଛନ୍ତି ଗୁରୁଝାଟିଆ ସୋସାଇଟିର ପିଅନ, ତାଙ୍କ ପର୍ସନାଲ ଆକାଉଣ୍ଟରେ ଆଜ୍ଞା ପଇସା ଯାଇପାରିବ? ଆପଣ ଅନୁମାନ କରନ୍ତୁ କୋଉଭଳି ସ୍କାମ୍ କରିଛନ୍ତି। ଚାଷୀମାନେ ମୋ ସାଙ୍ଗରେ ଯିବେ, ଭୁବନେଶ୍ୱର ନବୀନ ନିବାସ ଯିବୁ, 5T secretary ପାଖକୁ ଯିବୁ, ଏ ଜିନିଷ ଅବଗତ କରେଇବୁ।
ସେପଟେ ପୁରା ଘଟଣାରେ ଆମେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ତାଙ୍କ ଭାଇ ତଥା କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ବୀରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ଯୋଗାଯୋଗ ଲାଗି ବିଭିନ୍ନ ଉପାୟରେ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇନି। ତେଣେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି ଯେ କୋଟିଏରୁ ଅଧିକ ଟଙ୍କାର ଋଣ ଜାଲିଆତି କଥା ସାମ୍ନାକୁ ଆସିଛି। କଟକ ଡିଭିଜନ କୋଅପରେଟିଭ ସୋସାଇଟିର ଡେପୁଟି ରେଜିଷ୍ଟ୍ରାର ଏହାର ତଦନ୍ତ କରି ପ୍ରଥମେ 88,12,450 ଏବଂ ପରେ 16,11,197 ଟଙ୍କା ମିଶାଇ କୋଟିଏ 4 ଲକ୍ଷରୁ ଅଧିକ ଟଙ୍କା ହେରଫେର ହୋଇଥିବାର ରିପୋର୍ଟ ଦେଇଥିଲେ। ଏହାପରେ ଆଠଗଡ଼ ଶାଖାର ଚାରିଜଣ ଏବଂ ଗୁରୁଡ଼ିଝାଟିଆ ସମବାୟ ସମିତିର ଦୁଇ ଜଣ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ପୁରା ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁକୁ ଦାୟିତ୍ୱ ଦିଆଯାଇଛି। ଯିଏ ଦୋଷୀ ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋଟେ ଜଏଣ୍ଟ ଏନକ୍ୱାରି ରିପୋର୍ଟ ଗୋଟେ AGCS special audit କରି ବ୍ୟାଙ୍କକୁ ମଧ୍ୟ ଜୁନ୍ ମାସରେ ମଧ୍ୟ ସେ ରିପୋର୍ଟ ପ୍ରଦାନ କରିଛନ୍ତି। ସେ ରିପୋର୍ଟରୁ ଜଣାପଡ଼ିଛି ଯେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ଏମ୍ପ୍ଲୟିମାନଙ୍କୁ ରେସ୍ପନ୍ସିବିଲିଟି ସେ ମଧ୍ୟ ଫିକ୍ସ କରିଛନ୍ତି। 3-4 ଦିନ ତଳେ ମୁଁ ମଧ୍ୟ ଏନକ୍ୱାରି ଅଫିସର ଫିକ୍ସ କରିକି ଏଟାକୁ ଏନକ୍ୱାରି କରିବା ପାଇଁ ଆଦେଶ ଦେଇଛି।
ତେବେ ମହାଠକେଇର ତଦନ୍ତ କେବେ ସରିବ, ଦୋଷୀ କିଏ ଜଣାପଡ଼ିବେ, ତାହା ତ ସମୟ ସାପେକ୍ଷ। ହେଲେ ଯେଉଁ ଗରିବ ଚାଷୀଙ୍କ ନାଁରେ ହଜାର ହଜାର ଟଙ୍କାର ଋଣ ଉଠିଛି, ସେମାନେ ଏସବୁ ଶୁଝିବେ କେମିତି? ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ସହିତ କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।